ଏକା ଏକା ଏକା।
ରାଧିକା, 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 ରାଧିକା।
ଆଜିକୁ 15 ଦିନ ହେଲାଣି ଛୁଟି ହେଲାଣି, ପିଲାଟା କୋଉଠି ରହିଲା, କଣ କଲା, କିଛି ବି ବୁଝିବନି।
ତେରିକାରେ ହେଇ ଅବନ୍ତିକା, ସେ ଆଉ ଛୋଟ ପିଲା ହେଇକି ରହିନାହିଁ ଯେ ତାକୁ ମୁଁ ସବୁବେଳେ ବୁଝୁଥିବି।
ଛୋଟ ନୁହଁ କଣ ଆଉ ବଡ? ପିଲା ଯେତେ ବଡ ହେଲେ ବି ବାପା ସବୁବେଳେ ଛୋଟ। ବାପା ମାଙ୍କର ଦାୟିତ୍ୱ ସବୁବେଳେ ଥାଏ।
ତେରିକାରେ ମୁଁ ଜାଣିଛି ତମେ ମତେ ଏଇ କଥା କହିବ। ଆମେ ଯଦି ତା ମଝିରେ ସବୁବେଳେ ଜଗି ରହିବା, ସେ ଭାବିବ କଣ କହିଲ, ଯେ ମୋର ସ୍ୱାଧୀନତା ବୋଲି କିଛି ନାହିଁ।
ସ୍ୱାଧୀନ ଏ ପଢୁଆ ପିଲାମାନଙ୍କୁ ମନ ଇଚ୍ଛାରେ ଛାଡ଼ିଦେବାରୁ ଏବେ ସବୁ ଘଟଣା। କିଏ ମଦ ପିଇ ମାତାଲ ହେଲାଣି ତ କିଏ କୋଉ ଝିଅ ପଛରେ ପଡିଗଲାଣି।
ଆମ ପୁଅ ସେମିତି କିଛି କରିବନି, ସେଇଟା ମୋର ଆଶା। ଆଉ ତମେ ମା ହେଇକି କେମିତି ତା ପ୍ରତି ବିଶ୍ୱାସ କରୁନ? ଏଇଠି ଜାଣିଥାଅ ଅବନ୍ତିକା, ବାପ ସେ ବେଟା ଜାଦା।
ମୁଁ ଜାଣିଛି ଆମ ପିଲା ସେମିତି କିଛି ବି କରିବନି ଯାହାଫଳରେ ଆମମାନଙ୍କ ମୁଣ୍ଡ ତଳକୁ ହବ। ତଥାପି ଆମ ବାପା ମାଙ୍କ କର୍ତ୍ତବ୍ୟ ପିଲାଟା କୋଉଠି ରହିଲା, କୋଉଠି ଶୋଇଲା, କଣ ଖାଇଲା, ସେଟା ଆମେମାନେ ବୁଝିବା।
ତେରିକାରେ ଏଇଠି ଅବନ୍ତିକା, ତମେ କଣ ଭାବୁଛ ମୁଁ କଣ ତା କଥା କିଛି ବୁଝୁନି? ଦିନକୁ ପରା 10 ଥର ତାକୁ ଫୋନ କରୁଛି, ହେଲେ ସିଏ କଣ କହୁଛି ଜାଣିଛ? କହୁଛି ଡାଡି ମୁଁ ପୁରା ଠିକ ଅଛି, ନୋ ଟେନସନ। ସାଇଲେଣ୍ଟ ସାଇଲେଣ୍ଟକୁ ମୁଁ ବେଶୀ ପସନ୍ଦ କରେ।
ସାଇଲେଣ୍ଟ। ସାଇଲେଣ୍ଟ ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ। ମୁଁ ଠିକ ଜାଣିଛି ଆପଣମାନେ ମୋରି ବିଷୟରେ କଥା ହଉଥିବେ। ସବୁବେଳେ ଖାଲି ମୋରି ପାଇଁ ଟେନସନ ନା, ଏ ପୁଅ କଣ କରୁଛି, କୋଉଠି ଅଛି, କେମିତି ଅଛି, ଏୟା ନା ଡ୍ୟାଡ୍?
ଦେଖ ବାବା, ଆମେ ହେଲୁ ତ ବାପା ମା, ପିଲାମାନଙ୍କ ପାଇଁ ଆମମାନଙ୍କ ମନ ସ୍ଥିର ହୋଇ ରହିପାରିବନି। ତୁ ଯେତେବେଳେ ପିଲାର ବାପା ହବୁ, ଜାଣିବୁ ବାପା କଣ।
ମମି, ଆକ୍ଚୁଆଲି କଣ ନା, ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି। ମାନେ ଯୋଉ ଆମ ରାମୁ କକେଇ, ତାଙ୍କ ପୁଅର ହାତ ଭାଙ୍ଗି ଯାଇଥିଲା, ତାର ଅପରେସନ ଥିଲା, ମୁଁ ତାରି ସାଙ୍ଗରେ ଥିଲି। ଏବେ ସେ ସମ୍ପୂର୍ଣ୍ଣ ଠିକ ହେଇଯାଇଛି, ମୁଁ ଆସିଗଲି।
ଦେଖିଲ ତ, ଏତେ ଦିନ ପରେ ମୋ ପୁଅ ଗୋଟେ ଭଲ କାମ କରିକି ଆସିଛି।
ତେରିକାରେ।
ସାଇଲେଣ୍ଟ।
ଆଣ୍ଟି, କ'ଣ ହେଇଛି ତମର? ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ?
ନାଇଁ ଅନୁ, ସେ କିଛି ନୁହଁ।
ଏମିତି କାନ୍ଦୁଛ କ'ଣ ପାଇଁ ଯେ?
ପିଆଜ କାଟୁଥିଲି ତ, ସେଇଥିପାଇଁ ଆଖିରେ ଲୁହ ଚାଲି ଆସିଲା।
ଆଣ୍ଟି, ମୁଁ ଛୋଟ ଛୁଆ ନୁହଁ। ପିଆଜ କାଟିବାର କାନ୍ଦ ଆଉ ରିଅଲ କାନ୍ଦ ଭିତରେ ଫରକ ମୁଁ ଜାଣିଛି। ଯଦି ତମେ ମତେ ନିଜ ଝିଅ ବୋଲି ଭାବୁଥିବ, ତାହେଲେ ମୋ ମୁଣ୍ଡରେ ହାତ ରଖି କୁହ।
ତାହେଲେ କହୁଛି ଶୁଣ।
ରାଜୁ ତମ ପୁଅ ତ?
ହଁ।
ତମେ ବିଲକୁଲ ବି ଟେନସନ ନିଅନି, ରାଜୁ ତମ ପାଖକୁ ନିଶ୍ଚୟ ଫେରି ଆସିବ, ଆଉ ତାକୁ ଆଣିବା ଦାୟିତ୍ୱ ମୋର।
ହେଲେ ସେ କୋଉଠି ଅଛି?
ଆମରି କଲେଜରେ ପରା ସେ ପଢୁଛି।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ଆଉ କାନ୍ଦନି, ତମ ରାଜୁ ତମ ପାଖକୁ ନିଶ୍ଚୟ ଫେରି ଆସିବ।
ହେଲେ କାଲି ରାଧିକାର ଜନ୍ମଦିନ।
ଆରେ ବାह, କାଲି ରାଧିକାର ଜନ୍ମଦିନ। ଆମେ ଗୋଟେ କାମ କରିବା, ରାଧିକାର ଜନ୍ମଦିନ ବି ପାଳନ ହବ, ରାଜୁ ବି ଆସିବ। ମୁଁ ୟାଠାରୁ ବଡ଼ ସରପ୍ରାଇଜ ଆଉ କ'ଣ ପାଇବି? ଆଉ ରାଜୁକୁ ଆଣିବା ଦାୟିତ୍ୱ ମୋର। ମୁଁ ଏବେ ସଙ୍ଗେ ସଙ୍ଗେ ରାଧିକାକୁ କଲ୍ କରୁଛି।
ଅନୁ ଫୋନ କରିଛି। ହଁ ଅନୁ, କହ।
ହ୍ୟାଲୋ ରାଧିକା।
ହଁ ଅନୁ, କହ।
ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ?
କାଲି ତୋର ଜନ୍ମଦିନ ପରା।
ଯାହାର ଭାଇ ବାପା ଥାଇ ବି ପାଖରେ ନାହାନ୍ତି, ତାର ବାର୍ଥଡେ କରି ଲାଭ କ'ଣ ଅଛି?
ତୁ ସେମିତି କହନା ରେ, ତୋର ସମସ୍ତେ ଅଛନ୍ତି। ଏଇ ନେ କଥା ହ। ନିଅ ଆଣ୍ଟି, କଥା ହୁଅ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ। ବୋଉ।
ହଁ ରେ ମା, ତୁ କାଲି ଘରକୁ ଆସିବୁ ଆଉ ତୋ ଜନ୍ମଦିନ ଏଇଠି ପାଳନ ହବ। ତୁ ଆସିଲେ ମୁଁ ତୋତେ ସବୁ କଥା କହିବି। ଆଉ ମା, ତୁ ଗୋଟେ ଖୁସିର ଖବର ଜାଣିଛୁ?
ହଁ, କୁହ।
ତୋ ଭାଇ ରାଜୁ ଏଇ ସହରରେ ରହୁଛି ଆଉ ତୋରି କଲେଜରେ ପାଠ ପଢୁଛି।
ତେବେ ମୁଁ ନିଶ୍ଚୟ ଯିବି ବୋଉ, ମୁଁ ନିଶ୍ଚୟ ଯିବି। ରାଜୁର କଥା ଶୁଣିବା ପରେ ମୋ ମନ ଧୈର୍ଯ୍ୟହରା ହେଇଗଲାଣି। ମୁଁ ନିଶ୍ଚୟ ଯିବି ବୋଉ, ନିଶ୍ଚୟ ଯିବି। ହେଲେ ମୋ ଭାଇ ଏତେ ଦିନ ଯାଇ କୋଉଠି ଥିଲା?
ତୁ ଆସିଲେ ମୁଁ ତୋତେ ସବୁ କଥା କହିବି।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଚାଲ ଆଣ୍ଟି, ଯିବା।
ଓମ୍ ସୀତାୟତଂ ଜଗନ୍ମାତା ସୀତାୟତଂ ଜଗତ୍ପିତା ସୀତାୟତଂ ଜଗଦ୍ଧାତ୍ରୀ ସୀତାୟ ନମୋ ନମଃ। କଳସଧାରିଣୀ ମା କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ କନ୍ୟାନେତାନି। ହେ ମା, ହେ ମା ଜଗନ୍ନାଥ, ହେ ମା ସୀତାରାଣୀ, ହେ ବାବା ଜଗନ୍ନାଥ, ଦିନ ଦିନ ବିତିଗଲା, ହେଲେ ମୋର ଦୁଃଖ ସରିଲା। ଆଜିଠୁ ମୋତେ ଗୋଟେ ନୂଆ ଉପାୟ ଦିଅ। ମୁଁ ଚାହୁଁଛି, ମୁଁ ଅନ୍ୟାୟ ବୋଲି କିଛି ଜିନିଷ ଜାଣିନି, କିନ୍ତୁ ଅନ୍ୟାୟ କରିବାକୁ ମୁଁ ବାଧ୍ୟ ହେଉଛି। ମୋତେ ଆପଣ ଏମିତି କାର୍ଯ୍ୟରେ ଲଗାଅ ଯାହାଦ୍ୱାରା ମୁଁ ଆଉ ପର ଘରେ ରହିବିନି। ମୋର ନିଜ ବାଟ, ନିଜର ସ୍ଥାନ, ନିଜର ଉନ୍ନତି ନିଜେ କିଛି କରିଚାଲିବି। ହେ ମା ଦେବୀ, ତୁମେ ହିଁ ମୋ ସାହା ଭରସା, ତୁମେ ହିଁ ମୋର ସାହା ଭରସା। ହଉ ଅନ୍ୟାୟ ମୁଁ ଆଉ ଖାତିର କରିବିନି। ମତେ ବାଟ କଢ଼େଇ ଦିଅ, ମୁଁ ଆଗକୁ ଆଗେଇ ଯିବି, ମତେ ସେଇ ବାଟ ଦିଅ। ମୁଁ କାହାର କଣ କରିପାରୁଛି, କାରଣ କଣ ନ କରିପାରୁଛି, ସେଇଟା ମୁଁ ଜାଣିନି। ମତେ ଆଦେଶ ଦିଅ ମା, ମତେ ଆଦେଶ ଦିଅ। ଜୟ ମା।
ଆରେ ମୋହନ, ଆଜି ମୋ ସାଙ୍ଗର ଜନ୍ମଦିନ ଅଛି, ଆଉ ତୋରି ପାଇଁ ବି ଇନଭିଟେସନ ଆସିଛି, ଚାଲ ଯିବା।
ନା, ମୁଁ ଯିବିନି, ତୁ ଯା। ମତେ କେହି ଇନଭାଇଟ୍ କରିନାହାନ୍ତି।
ମୋହନ, ମୋ ଭାଇ, ତୁ ସବୁବେଳେ ମତେ ଅବିଶ୍ୱାସ କରୁଛୁ। ଆରେ ଖାଲି ଥରୁଟିଏ, ଖାଲି ଥରୁଟିଏ ମତେ ବିଶ୍ୱାସ କରି ଦେଖ, ଦେଖିବୁ ତୋ ମନରେ ଥିବା ସବୁ ଅବିଶ୍ୱାସ କ୍ଷଣିକରେ ଦୂର ହେଇଯିବ।
ତୁ କାହା ପାଇଁ ବିଶ୍ୱାସ ହୋଇଥାଇପାରୁ, କିନ୍ତୁ ମୋ ପାଇଁ ଜମା ନୁହଁ। ଆରେ ପିଲାବେଳୁ ତୁ କେମିତି ସେ କଥା ମୁଁ ଭଲ ଭାବରେ ଜାଣିଛି।
ହେ ମୋହନ, ଏ ଅଖିଳ, ଏ ଅଖିଳ ଆଉ ସେ ଅଖିଳ ହେଇ ରହିନି। ମୁଁ ବଦଳି ଯାଇଛି ଭାଇ, ମୁଁ ବଦଳି ଯାଇଛି, ମତେ ବିଶ୍ୱାସ କର।
ଆରେ ସର୍ପ କେବେ ଦଂଶନ କରିବା ଛାଡ଼େନି, କି ମାର୍ଜାର କେବେ ବି ଆମିଷ ତ୍ୟାଗ କରିପାରେନି। ତୁ ଯେ ବଦଳି ଯାଇଛୁ ସେ କଥା ମୁଁ କେବେ ବି ବିଶ୍ୱାସ କରିପାରିବି ନାହିଁ।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ବେଶୀ ପସନ୍ଦ କରେ। ସର୍ପ, ମାର୍ଜାର ଏମାନେ ସବୁ ପଶୁ, ସରୀସୃପ, ଏମାନଙ୍କର ଜ୍ଞାନ ବିବେକ କିଛି ନାହିଁ। ଆଉ ତୁ ସେମାନଙ୍କୁ ମୋ ସାଙ୍ଗରେ ସରି କରୁଛୁ। ଆରେ ଛୋଟ ଦିନେ କଣ ଗୋଟେ ଭୁଲ କରିଦେଇଥିଲି ବୋଲି ସେଟା ତୁ ଆଜି ବି ତୋ ମନରେ ରଖି ମତେ ଘୃଣା କରୁଛୁ।
ମୁଁ ମଣିଷ ଘୃଣା କରେନି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।